ମଣ୍ଡିର ଅବ୍ୟବସ୍ଥାକୁ ନେଇ ସମ୍ବଲପୁରରେ ବିଜେପିର ଜୋରଦାର ପ୍ରତିବାଦ। ଟାଉନ ଥାନା ଆଗରେ ପୋଲିସ ଓ ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ହୋଇଛି। ଧାନ ନ ଉଠିବା ପର୍ଯ୍ୟନ୍ତ ଥାନା ନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ। ଥାନା ଆଗରେ ଧାରଣା ଦେବା ସହ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ହଟିବାକୁ ନାରାଜ ଅଛନ୍ତି ଆନ୍ଦୋଳନକାରୀ। ଗତକାଲି ଟାଉନ ଥାନାରେ ରାତି ବିତାଇଥିଲେ ବିଜେପି ସାଂସଦ ଓ ବିଧାୟକ। ସାଂସଦ ସୁରେଶ ପୂଜାରୀ, ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ବିଧାୟକ ନେତା ପ୍ରଦୀପ୍ତ ନାୟକ, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ ରାତି କଟାଇଛନ୍ତି ଟାଉନ ଥାନାରେ। ମଣ୍ଡିରୁ ଧାନ ଉଠିବାର ନିର୍ଭର ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଟାଉନ ଥାନାରେ ବସି ରହିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ। ସରକାର ଅହଙ୍କାର ଛାଡ଼ି ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ନ କରିବା ପର୍ଯ୍ୟନ୍ତ ଥାନାରେ ବସି ରହିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିଜେପି କହିଛି।
ଭାରତୀୟ ଜନତା ପାର୍ଟି ତରଫରୁ 37ଟି ବିଧାନସଭା କ୍ଷେତ୍ରରୁ ଚାଷୀ ଅଧିକାର ସମାବେଶ କରାଯାଇଥିଲା ଏବଂ ଏହାପରେ ଉତ୍ତରାଞ୍ଚଳ ଆରଟିସି କାର୍ଯ୍ୟାଳୟକୁ ଗଲା ପରେ ବରିଷ୍ଠ ବିଜେପି ନେତାମାନଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଗତକାଲିଠାରୁ ବିଜେପି ନେତାମାନେ ଥାନା ଭିତରେ ଅଛନ୍ତି। ସେମାନଙ୍କର ଗୋଟିଏ ଦାବି ଯେ ମଣ୍ଡିରେ ଥିବା ଧାନ ଉଠାଅ, ନଚେତ ଆମକୁ ଉଠାଅ। ତାର ଯେଉଁ ଗୋଟିଏ ଦାବି, ଏବେ ଆଗ ତିନିଟି ଦାବି ଥିଲା, କିନ୍ତୁ ଏବେ ଗୋଟିଏ ଦାବିରେ ପରିଣତ।
ନାଇଁ, ମୂଳତଃ ଏଇଟା ମୁଖ୍ୟ ଦାବି ଯେ ଧାନ ମଣ୍ଡିରୁ ଧାନ ଉଠିବ, ଏଇଟା ମୁଖ୍ୟ ଦାବି। ଏବଂ ତା ସାଙ୍ଗରେ ବାକି ଯେଉଁ ଦାବି ହେଉଛି, ଏଇଟା ହେଉଛି କମନ୍ ସେନ୍ସ, ସାଧାରଣ ଜ୍ଞାନ। ମଣ୍ଡିରୁ ଧାନ ଉଠିବ ଅର୍ଥ ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀ ପାଇବେ ନା ନାହିଁ, କଟନୀ ଛଟନୀ ବନ୍ଦ ହେବ ନା ନାହିଁ, ଏବଂ ଯେଉଁ କ୍ୱାଲିଟି ଟେଷ୍ଟ ମାର୍କେଟ ୟାର୍ଡରେ ବି ହେଉଛି ଏବଂ ରାଇସ୍ ମିଲ୍କୁ ଗଲା ପରେ ହେଉଛି, ସେଟା ବନ୍ଦ ହେବ ନା ନାହିଁ। ତେଣୁ ବାକି ସବୁ କମନ୍ ସେନ୍ସ। ମୂଳ ବିଷୟ ହେଲା ହଜାର ହଜାର ଲକ୍ଷ ଲକ୍ଷ ବସ୍ତା ଆଜି ବି ଧାନ ମଣ୍ଡିରେ ପଡ଼ିକିରି ଅଛି, ସେଟା ଉଠିବା କଥା, ଚାଷୀ ତାର ପ୍ରାପ୍ୟ ପାଇବା କଥା ଏବଂ ଆଗାମୀ ଫସଲରେ କରିବା ପାଇଁ ପୁଣି ଚାଷ କ୍ଷେତ୍ରକୁ ସେ ଯିବା କଥା। ଆଉ ମୋର ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସାଙ୍ଗରେ ମଧ୍ୟ ଟେଲିଫୋନରେ କଥାବାର୍ତ୍ତା ହେଇଛି, ସମ୍ବଲପୁର ଜିଲ୍ଲାପାଳ ସାଙ୍ଗରେ ମଧ୍ୟ ମୋ ଟେଲିଫୋନରେ କଥାବାର୍ତ୍ତା ହେଇଛି ଏବଂ ରାଜ୍ୟର ପ୍ରଶାସନିକ ଅଧିକାରୀ ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ଚାଲିଛି। ଏବଂ ମୁଁ ଚେଷ୍ଟା କରୁଛି ଯେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଇଏ ସମ୍ବେଦନଶୀଳ ପ୍ରସଙ୍ଗ କେମିତି ତାଙ୍କର ମାଇଣ୍ଡରେ ମୁଁ ରେଜିଷ୍ଟର କରିପାରିବି। ସମ୍ବେଦନଶୀଳ ପ୍ରସଙ୍ଗ, ଗଭୀର ପ୍ରସଙ୍ଗ, ଚାଷୀର ଜୀବନ ମରଣର ସମସ୍ୟାର ପ୍ରସଙ୍ଗ। ଆଉ ମୋର ଆଶା ଯେ ରାଜ୍ୟ ସରକାରକୁ ମଧ୍ୟ କେତେକାଂଶରେ ବୁଝେଇବା ପାଇଁ ମୁଁ ସଫଳ ହେବି। ମୋର ପ୍ରୟାସ ଯେ ରାଜ୍ୟ ସରକାର, ପ୍ରଶାସନ ଏବଂ ଭାରତୀୟ ଜନତା ପାର୍ଟିର ଡେଲିଗେସନ ଏମାନଙ୍କୁ ଆମ୍ନେ ସାମ୍ନେ କେମିତି ବସେଇବା, ଫଳପ୍ରଦ ଆଲୋଚନା ହେବ। ସଂସଦୀୟ ଗଣତନ୍ତ୍ରରେ ରାଜ୍ୟ ସରକାର ଜାଣିବା କଥା ତାଙ୍କର ଯେତିକି ଭୂମିକା ଅଛି ସଂସଦୀୟ ଗଣତନ୍ତ୍ରରେ, ଓପୋଜିସନର ମଧ୍ୟ ସମ ପରିମାଣର ଭୂମିକା ଅଛି। ପ୍ରସଙ୍ଗ ଏକ, ଚାଷୀର ସ୍ୱାର୍ଥ ଏବଂ ଅଧିକାର କୁ ରକ୍ଷା କରିବା, ସେଥିରେ ତାଙ୍କର ଭୂମିକା ଆମର ଭୂମିକାକୁ କେମିତି ଯୋଡ଼ିବୁ, ଚାଷୀର ସମସ୍ୟାକୁ ସମାଧାନ କରିବୁ, ଧାନ ମଣ୍ଡିରୁ ଧାନ ଉଠିବ। ଏବଂ ଆଉ ଗୋଟେ ବିଷୟ ମୁଁ କହୁଛି, ଇଏ ଲଢ଼େଇ ବାଧ୍ୟବାଧକତାରେ ଆମେ କଲୁ ଯେ ଧାନ ଉଠୁଥାନ୍ତା, ଆମେ ଏଇ ଲଢ଼େଇ କରିବା ପାଇଁ ଛୋଟ ଛୋଟ ଲଢ଼େଇ କଲା ପରେ ଯେତେବେଳେ ହେଲା ନାହିଁ, ବଡ଼ ଲଢ଼େଇ ସମ୍ବଲପୁର ଆଜି କୁରୁକ୍ଷେତ୍ର ହେଲା। ଯଦି ସମସ୍ୟାର ସମାଧାନ ନ ହୁଏ, ଆହୁରି ବଡ଼ କୁରୁକ୍ଷେତ୍ର ରାଜ୍ୟ ସରକାର ଦେଖିବେ।
ଯାହା ଶୁଣୁଥିଲେ, ବରିଷ୍ଠ ବିଜେପି ନେତା ତଥା ବରଗଡ଼ ଲୋକସଭା କ୍ଷେତ୍ରର ସାଂସଦଙ୍କ କହିବା କଥା ହେଉଛି ଯେ ସେ ଆଶାବାଦୀ ଅଛନ୍ତି ଏବଂ ନିଶ୍ଚୟ ସରକାର ତାଙ୍କ ଦାବି ଶୁଣିବେ ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ତାହା ସମାଧାନ ହେବ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ବିଜେପି ନେତା ଧାରଣା ଦେବା ପ୍ରସଙ୍ଗରେ ବିଜେପିକୁ କଡ଼ା ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ। ସେ କହିଛନ୍ତି, ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯାଉଛି, ଏଥିରେ କୌଣସି ପ୍ରକାର ମିଡିଲମ୍ୟାନ ବ୍ୟବସ୍ଥା ନାହିଁ, ବରଂ ବିଜେପି ତାଙ୍କ ପାଇଁ ଓକିଲାତି କରୁଛି। କେବଳ ସେତିକି ନୁହେଁ, ଶ୍ରୀମୟୀ କହିଛନ୍ତି, ଦିଲ୍ଲୀ ଆନ୍ଦୋଳନ ଉପରୁ ନଜର ହଟାଇବାକୁ ଏମିତି ଡ୍ରାମା କରୁଛି ବିଜେପି। ଯଦି ଚାଷୀଙ୍କ ପାଇଁ ହୃଦୟ କାନ୍ଦୁଛି, ତେବେ ଦିଲ୍ଲୀରେ ଚାଷୀଙ୍କ ପାଇଁ ସ୍ୱର ଉଠାନ୍ତୁ। ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ ଉଠିବ, କାହାରି ଧାନ ପଡ଼ି ରହିବ ନାହିଁ। ଶ୍ରୀମୟୀ ମିଶ୍ର ଏ ପ୍ରତିଶ୍ରୁତି ଦେଇଛନ୍ତି।
ବିଜୁ ଜନତା ଦଳର ସରକାର ସବୁବେଳେ ଚାଷୀ ଭାଇମାନଙ୍କର ସାଙ୍ଗରେ ଥିଲା, ଅଛେ, ଆଗକେ ବି ରହିବା। ଆଉ ଆମେ ଦୃଢ଼ୋକ୍ତିର ସହିତ କହୁଛୁ ଯେ ଯେନ୍ ଚାଷୀ ଭାଇମାନେ ପଞ୍ଜୀକୃତ କରିଛନ୍ ନିଜକେ, ସେମାନଙ୍କର ଗୁଟେ ବି ଧାନ ବେକାରୀ ନାଇଁ ଯାଏ। ସବୁ ବସ୍ତା ଧାନ ଆଉ ସବୁ ଗୁଟେ ଗୁଟେ ଧାନ ଇଠାନ ସଂଗ୍ରହ କରାଯିବା। ଯେତେବେଳେ ଓଡ଼ିଶାରେ ଧାନ ସଂଗ୍ରହ କରବାର ପ୍ରକ୍ରିୟା ଏତେ ସୁନ୍ଦର ଭାବରେ ଚାଲିଛେ, ରେକର୍ଡ ପରିମାଣରେ ଚାଲିଛେ, ଆଉ ଚାଷୀ ଭାଇମାନେ ଉପକୃତ ହଉଛନ୍, ସେ ସମୟରେ ଗୁଟେ ନ ଅଡୁଆ ହେଇଯାଇଛେ ଆଜ୍ଞା। ସେ ଅଡୁଆଟା କାଣା ହେଇଛେ ନା, ଯେହେତୁ ଚାଷୀ ଭାଇମାନଙ୍କର ଆକାଉଣ୍ଟ କେ ଡାଇରେକ୍ଟ ମନି ଟ୍ରାନ୍ସଫର ହଉଛେ, ଦଲାଲ ମାନେ ଇ ଭିତରେ ଲାଭାନ୍ୱିତ ନାଇଁ ହେଇ ପାରବାର।
ତ ସେ ଦଲାଲ ମାନଙ୍କର ତରଫଦାରୀ କରିକିନା, ସେମାନଙ୍କର ଲାଗି ଓକିଲାତି କରିକିନା ଆଜି ରାଜ୍ୟର ବିଜେପି ନେତା ନେତ୍ରୀମାନେ ଗୋଟେ ଡ୍ରାମା ପ୍ଲେ କରୁଛନ୍। ମୁଇଁ କହି ରଖବାର ଲାଗି ଚାହୁଁଛେ ଯେ ଏଇ ଡ୍ରାମାଟା ଧାରାବାହିକରେ ଟିଭି ସ୍କ୍ରିନରେ କଲେ ଆଜ୍ଞା ଭଲ ଲାଗ୍ସି, କିନ୍ତୁ ଯେନ ଚାଷୀ ଭାଇମାନଙ୍କର ତାଙ୍କର ସ୍ୱାର୍ଥ ହ୍ୟାମ୍ପର ହବା, ଯଦି ମିଡିଲ ମ୍ୟାନ ଏଥିରେ ପଶବା, ତ ସେ ମିଡିଲ ମ୍ୟାନ ମାନଙ୍କର ଲାଗି ଯଦି ଓକିଲାତି ସେମାନେ କରବେ ଆଉ ଡ୍ରାମା କରବେ, ଓଡିଶାର ଲୋକମାନେ ଏତ୍କି ଭକୁଆ ନୁହେଁ ସେ ଯେ ସେମାନଙ୍କ ଡ୍ରାମାକେ ସେମାନେ ବୁଝି ନାଇଁ ପାରନ୍। ଆପଣ ଦେଖିଥିବେ, ଗୁଟେ ମାସ ଉତାରୁ ହେଇଗଲାନ, ଦିଲ୍ଲୀରେ ଚାଷୀ ଭାଇମାନେ ଆନ୍ଦୋଳନରେ ବସିଛନ୍। ତ ସେ ଉପରୁ ନଜର କେନ୍ତା ହଟବା, ଦଲାଲ ମାନେ ଲାଭାନ୍ୱିତ କେନ୍ତା ହେବେ, ଇଥିର ଉପରେ ଏଜେଣ୍ଡା ରଖିକିନା ରାଜ୍ୟର ବିଜେପିର ନେତା ନେତ୍ରୀମାନେ ଆଜି ଯେନ୍ ଡ୍ରାମା କରୁଛନ୍, ଓଡିଶାର ଲୋକମାନେ ସେଟା ବୁଝି ସାରିଲେନ।
ବିଜେପିର ରାଲି ଓ ଥାନାରେ ଧାରଣାକୁ ନେଇ ହୀନ ରାଜନୀତି ବୋଲି କହିଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଧାନ କିଣାବିକାକୁ ନେଇ ବିଜେପି ଚାଷୀଙ୍କ ପାଇଁ ମିଛ ଲୁହ ଢାଳୁଛି। ଯଦି ଏତେ ଦରଦ, ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଏଫ୍ସିଆଇକୁ କାହିଁକି ଚାଉଳ କିଣିବାକୁ ମନା କରୁଛନ୍ତି?
ବିଜେପି କାନ୍ଦୁଛି କୋଉଥିପାଇଁ? ଚାଷୀଙ୍କଠୁ ଧାନ କିଣା ହଉନାହିଁ। ଧାନ କିଣା ହେଲେ କଟନୀ ହେଉଛି, ଛଟନୀ ହେଉଛି। ମୁଁ ତ କହିଥିଲି, ଧାନ କିଣିବାର ସମ୍ପୂର୍ଣ୍ଣ ଦାୟିତ୍ୱ ତମର, ଅଧିକାର ଅଛି ତମର, କିଣୁନ ବିନା କଟନୀ ଛଟନୀ, ବିନା ଅସୁବିଧାରେ। ଚାଷୀଙ୍କୁ ଅଧିକା ପଇସା ଦେଇକିରି ସବୁ କରିପାରିବ ତମେ।
ପଛରେ ରାଜନୈତିକ ଉଦ୍ଦେଶ୍ୟ ନାହିଁ ତ ସାର୍?
ୟା ପଛରେ ହୀନ ରାଜନୀତି ଅଛି, ଖାଲି ରାଜନୀତିକ ଉଦ୍ଦେଶ୍ୟ ନୁହେଁ। ଇଏ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏସବୁ ତମାସା ଚାଲିଛି।